Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ହେଲା କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟା ପ୍ରଶ୍ନ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ହେଲା ଯେମିତିକି OSSSCର ସବୁ ଏକ୍ଜାମ୍, ଯେମିତିକି RI ହେଲା, ଅମିନ୍, SFS, ARI, ICDS, ତାପରେ livestock inspector, forest guard, forester ହେଲା, ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ହେଲା। ଆଉ ଏଇଟା ଆପଣଙ୍କର ପାଇଁ ବହୁତ ହେଲ୍ପଫୁଲ୍ ବି ରହିବ ବୋଲି ମୋର ଆଶା ହେଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, a digital device that processes data is known as, ମାନେ ଗୋଟେ ଡିଜିଟାଲ ଡିଭାଇସ୍ ହେଲା ଯେଉଁଟା ଡାଟାକୁ ପ୍ରୋସେସ୍ କରାଏ, ତାକୁ ଆମେ କ'ଣ ବୋଲି କହିଥାଉ? Data processor, data entry, DBMS ନା ଡେଟାବେସ୍? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆମେ ତାହାକୁ ଗୋଟିଏ ଡାଟା ପ୍ରୋସେସର୍ ବୋଲି କହିଥାଉ ହେଲା, ଯେଉଁଟା ଗୋଟିଏ ଡାଟାକୁ ପ୍ରୋସେସ୍ କରାଇଥାଏ। ନେକ୍ସଟ ପ୍ରଶ୍ନ ହେଲା ଆମର, a generalized software package produced to meet the bugs of a variety data processing users is known as, ମାନେ ଗୋଟିଏ ସଫ୍ଟୱେର୍ ପ୍ୟାକେଜଟି ହେଲା ଯେଉଁଟାକି ବହୁତ ଯେତିକି ପ୍ରକାରର ବଗ୍ସ ଅଛି କମ୍ପ୍ୟୁଟରରେ ଆସେ, ତାଙ୍କର ସବୁ ଭେରାଇଟିର ଡାଟାକୁ ପ୍ରୋସେସ୍ କରିଥାଏ, ତାକୁ ଆମେ କ'ଣ କହିଥାଉ? Utility programs, system software, operating system ନା ଆପ୍ଲିକେସନ୍ ପ୍ୟାକେଜ୍? ତ ସଠିକ୍ ଉତ୍ତର କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଆପ୍ଲିକେସନ୍ ପ୍ୟାକେଜ୍ ବୋଲି କହିଥାଉ ହେଲା, ଯେଉଁଟା ଗୋଟେ ସଫ୍ଟୱେର୍ ପ୍ୟାକେଜ୍ ଅଟେ ଆପ୍ଲିକେସନ୍ ପ୍ୟାକେଜ୍ଟା, ଯେଉଁଟାକି ହେଲା ଯେଉଁ ଭେରାଇଟିର ବଗ୍ସ ଗୁଡ଼ାକ ଅଛି ଡାଟା ପ୍ରୋସେସିଂ କରିବା ପାଇଁ ସମସ୍ତଙ୍କୁ ୟୁଜ୍ କରିଥାଏ ହେଲା। ନେକ୍ସଟ ହେଲା ଆମର ନେକ୍ସଟ ପ୍ରଶ୍ନ, ହୁ is ହେଲା which is 1988 announced that latest version of CD-ROM ହେଲା called CD ROM XA, ଯେଉଁଟାକି XA ମାନେ କ'ଣ? Extended architecture, which provides a documented means of integrating digital audio with computer data on CD-ROM disc। ମାନେ CD-ROM disc ର ଯେଉଁଟା ଗୋଟେ ଲେଟେଷ୍ଟ ଭର୍ଜନ, ତାର ନାଁ ହେଉଛି CD-ROM XA ହେଲା, ଯେଉଁଟା କ'ଣ ପ୍ରୋଭାଇଡ଼ କରିଥାଏ ନା ଗୋଟେ ଡକୁମେଣ୍ଟରେ ହେଲା ଇଣ୍ଟିଗ୍ରେଟେଡ୍ ଡିଜିଟାଲ ଅଡ଼ିଓକୁ କମ୍ପ୍ୟୁଟର ଡାଟା ସହିତ ଗୋଟେ CD-ROM ଡିସ୍କରେ ପ୍ରୋଭାଇଡ଼ କରିଥାଏ ଆମକୁ। ତାକୁ ଆମେ ସେଇଟା କେଉଁ କମ୍ପାନୀଟା? ସୋନି, ଫିଲିପ୍ସ, ମାଇକ୍ରୋସଫ୍ଟ ନା ଏ ସମସ୍ତ ଯାକ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଏ ସମସ୍ତ ଯାକ। ଓକେ, ତ ଅଲ୍ ଅଫ୍ the above, ମାନେ ସୋନି, ଫିଲିପ୍ସ ଏବଂ ମାଇକ୍ରୋସଫ୍ଟ ଏ ତିନୋଟି ଯାକ ତାକୁ କ'ଣ କରିଥିଲେ? ଆନାଉନ୍ସ କରିଥିଲେ। ନେକ୍ସଟ ହେଲା ଆମର third generation computers, ମାନେ ଥାର୍ଡ଼ ଜେନେରେସନ୍ର କମ୍ପ୍ୟୁଟର କ'ଣ କରିଥିଲା ହେଲା? Were the first to use integrated circuit, ମାନେ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ପ୍ରଥମ ଥର ପାଇଁ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବ୍ୟବହାର ହେଇଥିଲା ନା were the first to use built in error detecting device, ଯେଉଁଥିରେ କି ନା ଫାର୍ଷ୍ଟ ଏରର ଡିଟେକ୍ଟିଂ ଡିଭାଇସ୍ଟା ସେଇଥିରେ ବ୍ୟବହାର କରାଯାଇଥିଲା ନା ଅପସନ୍ ସି ଦେଇଛି use transistors instead of vacuum tubes, ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ ବଦଳରେ ଟ୍ରାଞ୍ଜିଷ୍ଟରକୁ ବ୍ୟବହାର ହୋଇଥିଲା ସେଇ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ। ତ କେଉଁଟା ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଏ ହେଲା। ଅପସନ୍ ଏ is ହେଉଛି ରାଇଟ୍ ଆନ୍ସର୍ ହେଲା, ଯେଉଁଟା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ନା ଫାର୍ଷ୍ଟ ଟାଇମ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ଯେଉଁଟାକୁ ଆମେ କହୁଛୁ IC ହେଲା, IC ଚିପ୍ସଟା ୟୁଜ୍ ହେଇଥିଲା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the name of the display feature ହେଲା that highlights area of the screen which require operator attention? ମାନେ ମନେ କରନ୍ତୁ ଏଇଟା ଗୋଟେ ହେଉଛି ଡେସ୍କଟପ୍ର ହେଲା ସ୍କ୍ରିନ୍ଟା। ଏଇ ଯେଉଁ ସ୍କ୍ରିନ୍ଟା ଯେଉଁ ଆସେ ଅଛି ହେଲା, ତ ଏତିକି ଆମେ ଯେଉଁ ୟୁଜର୍ ଯେଉଁ ମାନେ ୟୁଜର୍ ହଉ କି ଅପରେଟରର ଯେଉଁ ଆଟେନସନ୍ଟା ନେଇଥାଏ ହେଲା, ହାଇଲାଇଟ୍ କରିଥାଏ, ଏଇ ଏରିଆକୁ ଆମେ କ'ଣ କହିଥାଉ? Pixel, reverse video, touch screen ନା କର୍ସର? ତ ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆମର ରିଭର୍ସ ଭିଡ଼ିଓ। କ'ଣ କହିଥାଉ ତାକୁ ଆମେ? ରିଭର୍ସ ଭିଡ଼ିଓ ବୋଲି କହିଥାଉ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ବି। ନେକ୍ସଟ ହେଲା, to set a register or counter to the all zero state is, ମାନେ ଗୋଟିଏ ହେଲା ଗୋଟେ ରେଜିଷ୍ଟର କିମ୍ବା ଗୋଟେ କାଉଣ୍ଟର, ମାନେ ଯେତିକି ଜିରୋ ଷ୍ଟେଟ୍ ଅଛି, ଅଲ୍ ଜିରୋ ଷ୍ଟେଟ୍କୁ ଆମେ କାଉଣ୍ଟର କିମ୍ବା ରେଜିଷ୍ଟର କରିବା ପାଇଁ ଆମେ କ'ଣ କରିଥାଉ? ଯେଉଁ ରେଜିଷ୍ଟର କରିଥାଉ ତାକୁ ଆମେ କ'ଣ କହିଥାଉ ହେଲା? ରିରନ୍, ରିସେଟ୍, ରିମୋଟ୍ ନା ରିଲିଜ୍? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ରିସେଟ୍ ହେଲା। ଆମେ ଯଦି ରିସେଟ୍ କରିଥାଉ ତାହେଲେ ଯେତିକି ବି all zero state, zero state ମାନେ କୌଣସି ୱାର୍କ ସେଥିରେ ହେଇନଥିବ, ସେଇଟାକୁ ଆମେ କହୁଛୁ ଅଲ୍ ଜିରୋ ଷ୍ଟେଟ୍। ତାକୁ ଆମେ ଯଦି ରେଜିଷ୍ଟର କିମ୍ବା କାଉଣ୍ଟର ବା ତାକୁ ଆମର କରିବାର ଅଛି, ତାହେଲେ ସେଇଟା ଆମେ ରିସେଟ୍ କରିବା ହେଲା। ତ ସେଇଟାକୁ ଆମେ ରିସେଟ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which is used to store firmware? ହେଲା, ଫାର୍ମୱେର୍ ଗୁଡ଼ିକୁ ଷ୍ଟୋର୍ କରିବା କେଉଁଥିରେ ନାଇଁ, ଫାର୍ମୱେର୍କୁ ଷ୍ଟୋର୍ କରିବା ପାଇଁ କ'ଣ କାହାକୁ ବ୍ୟବହାର କରାଯାଏ? RAM, random access memory, ROM, read only memory, ନା ପ୍ରମ୍ ନା ଇ ପ୍ରମ୍? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ରମ୍ ବାଲେ ରିଡ୍ ଓନ୍ଲି ମେମୋରି ହେଲା। ରିଡ୍ ଓନ୍ଲି ମେମୋରିଟାକୁ ଆମେ ଫାର୍ମୱେର୍ ଗୁଡ଼ିକୁ ଷ୍ଟୋର୍ କରିବା ପାଇଁ କମ୍ପ୍ୟୁଟରରେ ବ୍ୟବହାର କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଓକେ, ଆଶା କରୁଛି ଏଇଟା ବୁଝା ପଡ଼ୁଥିବ। Which of the following is not a primary storage device? ମାନେ ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, magnetic tape, magnetic disc, optical disc, ହେଲା, ଏଇ ଯେଉଁ ତିନୋଟି ଅପସନ୍ ଦେଇଛି, ଏଇମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ନୁହଁ? ତ ରାଇଟ୍ ଆନ୍ସର୍ ହେଉଛି ଆମର ତ ଅଲ୍ ଅଫ୍ the above ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅଲ୍ ଅଫ୍ the above. ମାନେ କ'ଣ ନା ମ୍ୟାଗ୍ନେଟିକ୍ ଟେପ୍, ମ୍ୟାଗ୍ନେଟିକ୍ ଡିସ୍କ ଏବଂ ଅପ୍ଟିକାଲ ଡିସ୍କ, ଏ ତିନୋଟି ଯାକ ଗୋଟେ ଗୋଟେ ପ୍ରାଇମେରୀ ଷ୍ଟୋରେଜ୍ ନୁହଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, a device that prints one character at a time is known as? ମାନେ ଗୋଟେ ଯେଉଁ ପ୍ରିଣ୍ଟରଟା ଗୋଟେ ହେଲା ଗୋଟେ ଟାଇମ୍ରେ ଗୋଟେ କ୍ୟାରେକ୍ଟରକୁ ପ୍ରିଣ୍ଟ କରିପାରେ, ସେଇଟାକୁ ଆମେ କେଉଁ ପ୍ରିଣ୍ଟର ବୋଲି କହୁଛୁ? Laser printer, line printer, character printer ନା dot matrix printer? Right answer ହେଉଛି ଆମର ଅପସନ୍ ହେଇଯିବ character printer. Option C is the right answer. Character ପ୍ରିଣ୍ଟରରେ ଆମେ ଗୋଟେ ଟାଇମ୍ରେ ଗୋଟେ ଏକା କ୍ୟାରେକ୍ଟରଟାକୁ ଆମେ ପ୍ରିଣ୍ଟ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, a mechanism for arranging control access to a shared resources is? ମାନେ ଗୋଟେ ମେକାନିଜମ୍ ହେଲା, ଯେଉଁଟାକି ହେଲା କାହାକୁ କଣ୍ଟ୍ରୋଲ ଆକ୍ସେସ୍ ଗୁଡ଼ିକୁ ହେଲା ସେୟାର ଆକ୍ସେସ୍ ଗୁଡ଼ିକରେ ହେଲା କଣ୍ଟ୍ରୋଲ କରିବା ପାଇଁ ହେଲା arranging access, arranging control access, ମାନେ ଗୋଟେ ସେୟାର ରିସୋର୍ସେସ୍ରେ ହେଲା ଯେଉଁ ଜିନିଷ ଗୁଡ଼ିକ ଅଛି, ମାନେ ଆକ୍ସେସ୍ ଗୁଡ଼ାକ ଅଛି ତା'ର, ସେଇଟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆମେ ଯେଉଁ ଗୋଟେ ମେକାନିଜମକୁ ବ୍ୟବହାର କରୁ, ସେଇଟା କ'ଣ? ରିଟ୍ରାଇଭିଂ, ସର୍ଟିଂ, ବୁଲେଟିଂ ନା ଲକ୍ଆଉଟ୍? ତାକୁ ଆମେ କ'ଣ କହିଥାଉ? ତ ରାଇଟ୍ ଆନ୍ସର୍ ହେଉଛି ଆମର ତାକୁ ଆମେ ଲକ୍ଆଉଟ୍ ବୋଲି କହିଥାଉ। ହେଲା, ଗୋଟେ ସେୟାର ସୋର୍ସରେ ହେଲା ମାନେ ଯେତିକି କଣ୍ଟ୍ରୋଲ ଆକ୍ସେସ୍କୁ ସେୟାର ସୋର୍ସରେ ଆମେ ଆରେଞ୍ଜ କରିବାଟାକୁ ଆମେ କ'ଣ କହିଥାଉ? ଲକ୍ଆଉଟ୍ ବୋଲି କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, a data item in which is not broken down into a smaller units is? ମାନେ ଗୋଟେ ଡାଟା ଆଇଟମ୍ ହେଲା ଗୋଟେ ମାନେ ଗୋଟେ ଡାଟା ଯେଉଁଟାକୁ ଆମେ ସ୍ମଲ୍ ବା ଛୋଟ ଛୋଟ ୟୁନିଟ୍ରେ ଆମେ ଯଦି ତାକୁ ଭାଙ୍ଗି ନ ପାରିଲେ ତାକୁ ଆମେ କ'ଣ କହିଥାଉ? Data element, elementary data item, data entry ନା ଡେଟାବେସ୍ ମ୍ୟାନେଜମେଣ୍ଟ? ରାଇଟ୍ ଆନ୍ସର୍ ଆମର ହେଇଯିବ, right answer will be option B. ତ ଏଲିମେଣ୍ଟାରୀ ଡାଟା ଆଇଟମ୍ ଗୁଡ଼ିକୁ ଆମେ ଛୋଟ ଛୋଟ ୟୁନିଟ୍ରେ ଆମେ ବ୍ରେକ୍ ଡାଉନ୍, ବ୍ରୋକେନ୍ ଡାଉନ୍ ମାନେ ଭାଙ୍ଗି ପାରୁନାହୁଁ ହେଲା, ତାକୁ ଆମେ ଏଲିମେଣ୍ଟାରୀ ଡାଟା ଆଇଟମ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, a computer is a box full of electronic dash. ମାନେ ଗୋଟେ କମ୍ପ୍ୟୁଟରଟା ଗୋଟେ ବକ୍ସ ଅଟେ, ଯେଉଁଥିରେ କି ଫୁଲ୍ ଅଫ୍ ଇଲେକ୍ଟ୍ରୋନିକ୍ର କ'ଣ ଗୁଡ଼ିକ ଥାଏ? ସୁଇଚିଂ ଡିଭାଇସେସ୍, ଚିପ୍ସ, ସାର୍କିଟ୍ସ ନା ରେଜିଷ୍ଟର୍ସ ନା କୌଣସି ବି ଥାଏ ନାହିଁ? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ସୁଇଚିଂ ଡିଭାଇସେସ୍ ଥାଏ। ହେଲା, ଗୋଟେ କମ୍ପ୍ୟୁଟରଟା ଗୋଟେ ବକ୍ସ ଅଟେ ହେଲା, ଫୁଲ୍ ଅଫ୍ ଇଲେକ୍ଟ୍ରୋନିକ୍ ବକ୍ସ, ମାନେ ସେଇଥିରେ ଇଲେକ୍ଟ୍ରୋନିକ୍ସର ବହୁତ ଗୁଡ଼ିଏ ସୁଇଚିଂ ଡିଭାଇସେସ୍ ଥାଏ ଥିବା ଗୋଟେ ବକ୍ସ ଅଟେ। କେଉଁଟା? କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚନ୍ ହେଇଛି ଆମର, what are the concentric circles on floppy disks known as? ମାନେ ଯେଉଁ ଫ୍ଲପି ଡିସ୍କ ଗୁଡ଼ିକରେ ଯେଉଁ କନସେଣ୍ଟ୍ରିକ୍ ହେଲା କନସେଣ୍ଟ୍ରିକ୍ ସର୍କଲ୍ସ ଗୁଡ଼ାକ ଥାଏ, ତାକୁ ଆମେ କ'ଣ କହିଥାଉ? ଟ୍ରାକ୍ସ, ସିଲିଣ୍ଡର୍ସ, ସେକ୍ଟର୍ସ ନା ସେଗମେଣ୍ଟସ୍? ରାଇଟ୍ ଆନ୍ସର୍ ଆମର କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଟ୍ରାକ୍ସ। ତାକୁ ଆମେ କ'ଣ କହିଥାଉ? ଟ୍ରାକ୍ସ ବୋଲି କହିଥାଉ। ହେଲା, ଯେଉଁ ଫ୍ଲପି ଡିସ୍କ ଗୁଡ଼ିକରେ ଯେଉଁ ସାର୍କିଲ୍ ଗୁଡ଼ାକ ଥାଏ ମଝିରେ, ତାକୁ ଆମେ ଟ୍ରାକ୍ସ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଏ ୱାନ୍ ବିଟ୍ ସିଗ୍ନାଲ ହେଲା ମାନେ ଗୋଟେ ୱାନ୍ ବିଟ୍ର ସିଗ୍ନାଲ ହେଲା that indicates, ଯେଉଁଟାକି ସୂଚାଏ, କ'ଣକୁ ସୂଚାଏ ନା the start of data transmission by an asynchronous device. କ'ଣକୁ ସୂଚାଏ ନା ଗୋଟେ ଡାଟା ଟ୍ରାନ୍ସମିସନ୍ ହେଉଥିବା ଗୋଟେ ଏସିଙ୍କ୍ରୋନସ୍ ଡିଭାଇସ୍ ଠାରୁ ଗୋଟେ ଡାଟା ଟ୍ରାନ୍ସମିସନ୍ ହେଉଥିବାର ଷ୍ଟାର୍ଟ ହେଉଥିବାରଟାକୁ ସୂଚାଏ। କେଉଁଟା? ଗୋଟେ ୱାନ୍ ବିଟ୍ ସିଗ୍ନାଲ। ତାକୁ ଆମେ କ'ଣ କହିଥାଉ? ପ୍ୟାରିଟି ବିଟ୍, ଷ୍ଟେଟସ୍ ବାଇଟ୍ ନା ଜିରୋ ବିଟ୍ ନା ଷ୍ଟାର୍ଟ ବିଟ୍? ତ ରାଇଟ୍ ଆନ୍ସର୍ ହେଉଛି ଆମର ଷ୍ଟାର୍ଟ ବିଟ୍। ହେଲା, ଷ୍ଟାର୍ଟ ହେଉଛି କ'ଣ ଡାଟା ଟ୍ରାନ୍ସମିସନ୍ ହେବାର ଷ୍ଟାର୍ଟ ହେଉଛି, ସେଇଟାକୁ ସୂଚାଇଥାଏ ୱାନ୍ ବିଟ୍ ସିଗ୍ନାଲ। ତ ତାକୁ ଆମେ କ'ଣ କହିବା? Start bit signal. Okay, next ହେଉଛି ଆମର, registers Which are partially visible to users and used to hold conditional codes. Bits set by the CPU hardware as the result of operations are known as. ମାନେ ଏଇଠି କ'ଣ କହିଛି ନା, ହେଲା, ରେଜିଷ୍ଟର୍ସ, ହେଲା, ଯେଉଁଟାକି କ'ଣ ପାଇଁ, ଯେଉଁଟାକି ପାର୍ସିଆଲି ଭିଜିବୁଲ୍ ହେଇଥାଏ, ପାର୍ସିଆଲି ମାନେ କମ୍ କମ୍ ଦେଖାଯାଇଥାଏ, ହେଲା, କାହାକୁ? ୟୁଜରମାନଙ୍କୁ, and used to hold conditional codes, ଏବଂ କଣ୍ଡିସନାଲ୍ କୋଡ଼୍କୁ ଧରି ରଖେ। କଣ୍ଡିସନାଲ୍ କୋଡ଼୍ ମାନେ କ'ଣ ନା bit setup by the CPU, ମାନେ CPU ହାର୍ଡ଼ୱେର୍ଟା, ହେଲା, ଗୋଟେ ରେଜଲ୍ଟକୁ ଅପରେସନ୍ କରିବା ପାଇଁ, ହେଲା, ଗୋଟେ ଅପରେସନ୍ର ରେଜଲ୍ଟକୁ ବାହାର କରିବା ପାଇଁ ଯେଉଁ ବିଟ୍ ଗୁଡ଼ିକୁ କାହା ଦ୍ୱାରା, CPU ଦ୍ୱାରା ସେଟ୍ ହୋଇଥାଏ, ତାକୁ ଆମେ କଣ୍ଡିସନାଲ୍ କୋଡ଼୍ସ କହୁଛୁ। ତ ସେଇଟାକୁ ଆମେ କ'ଣ କହିଥାଉ ସେ ରେଜିଷ୍ଟର୍ସକୁ? PC, memory address registers ନା ଜେନେରାଲ ପର୍ପଜ୍ ରେଜିଷ୍ଟର୍ସ ନା ଫ୍ଲାଗ୍ସ? ତ right answer will be flags. କେଉଁଟା ଯିବ? ଫ୍ଲାଗ୍ସ। ଫ୍ଲାଗ୍ସ ହେଉଛି ଆମର ରାଇଟ୍ ଆନ୍ସର୍। ସେଇ ରେଜିଷ୍ଟର୍ସକୁ ଆମେ କ'ଣ କହିଥାଉ? ଫ୍ଲାଗ୍ସ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, an electronic circuit with about 20 transistors fabricated on a silicon chip is known as. ମାନେ ଗୋଟେ ଇଲେକ୍ଟ୍ରୋନିକ୍ ସାର୍କିଟ୍ ଯେଉଁଥିରେ କି ପାଖାପାଖି 20 ଟ୍ରାଞ୍ଜିଷ୍ଟରଟା, ହେଲା, ଗୋଟେ ସିଲିକନ୍ ଚିପ୍ ଉପରେ ଥାଏ, ତାକୁ ଆମେ କ'ଣ କହିଥାଉ? SSI, MSI, DPS ନା RGI? ତ ରାଇଟ୍ ଆନ୍ସର୍ ହେଉଛି ଆମର, ତାକୁ ଆମେ କହିଥାଉ SSI ବୋଲି କହିଥାଉ। ଓକେ, ଆଉ SSIର ଫୁଲ୍ ଫର୍ମ ହେଉଛି ଆମର, SSIର ଫୁଲ୍ ଫର୍ମ କ'ଣ କହିବି ନା ସ୍ମଲ୍ ସ୍କେଲ୍, ହେଲା, ସ୍ମଲ୍ ସ୍କେଲ୍ କ'ଣ ନା ସ୍ମଲ୍ ସ୍କେଲ୍ ଆମର indicators, okay, small scale integration କୁହାଯାଏ, ହେଲା, ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେସନ୍, ହେଲା। SSIର ଫୁଲ୍ ଫର୍ମ ହେଉଛି ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେସନ୍, ହେଲା, ଇଣ୍ଟିଗ୍ରେସନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, instruction and memory addresses are represented by. ମାନେ ଇନଷ୍ଟ୍ରକ୍ସନ୍, ହେଲା, ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଏବଂ ମେମୋରିର ଆଡ୍ରେସଟା କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଇଥାଏ? Character codes, binary codes, binary word ନା ପ୍ୟାରିଟି ବିଟ୍? ତ ରାଇଟ୍ ଆନ୍ସର୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ବାଇନାରୀ କୋଡ୍ସ। ଓକେ, ବାଇନାରୀ କୋଡ୍ସଟା ହେଉଛି ଆମର ଇନଷ୍ଟ୍ରକ୍ସନ୍ ଏବଂ ମେମୋରି ଆଡ୍ରେସ୍, ମେମୋରିର ଆଡ୍ରେସଟାକୁ ରିପ୍ରେଜେଣ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which type of computers use the 8-bit code called by EBCDIC? ହେଲା, ମାନେ କେଉଁ ପ୍ରକାରର କମ୍ପ୍ୟୁଟରଟା 8 ବିଟ୍ କୋଡ଼୍କୁ, ହେଲା, କ'ଣ ବ୍ୟବହାର କରିଥାଏ, ଯାହାକୁ ଆମେ କହୁଛୁ EBCDIC? Mini computers, micro computers, mainframe computers ନା ସୁପର କମ୍ପ୍ୟୁଟର୍ସ? ତ ରାଇଟ୍ ଆନ୍ସର୍ ହେଉଛି ତାକୁ ଆମେ ମେନ୍ ଫ୍ରେମ୍ କମ୍ପ୍ୟୁଟର୍ସ ବୋଲି କହିଥାଉ। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which generation computer is covered by the period 1964ରୁ 1977 ମସିହା ହେଲା, ମାନେ 1964ରୁ 1977 ପର୍ଯ୍ୟନ୍ତ କେଉଁ ଜେନେରେସନ୍ର କମ୍ପ୍ୟୁଟରଟା ଏଇ ପିରିୟଡ଼କୁ କଭର୍ କରିଥିଲା, ମାନେ ଏଇ ପିରିୟଡ଼ରେ ବାହାରିଥିଲା? ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା ଫୋର୍ଥ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଥାର୍ଡ଼ କମ୍ପ୍ୟୁଟର, ହେଲା, ଥାର୍ଡ଼ ଜେନେରେସନ୍ର କମ୍ପ୍ୟୁଟରଟା। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଫର୍ଷ୍ଟ CAD, ହେଲା, first CAD system called AutoCAD for the PCs was announced in the year 1982. Can you tell who announced it? ତ ଏହାକୁ କିଏ ଆନାଉନ୍ସ କରିଥିଲା? ଇଣ୍ଟେଲ୍ କର୍ପୋରେସନ୍ ନା ରୋଲ୍ଟା ଇଣ୍ଡିଆ ଲିମିଟେଡ୍ ନା ଅଟୋଡେସ୍କ ଇନକର୍ପୋରେସନ୍ ନା AT&T corporation? ତ ରାଇଟ୍ ଆନ୍ସର୍ will be ଆମର ହେଇଯିବ ଅଟୋଡେସ୍କ ଇନକର୍ପୋରେସନ୍, ହେଲା। ଅଟୋଡେସ୍କ ଇନକର୍ପୋରେସନ୍ଟା 1982 ମସିହାରେ ଫର୍ଷ୍ଟ CAD, CAD ମାନେ କ'ଣ ନା, CAD ମାନେ କ'ଣ? କମ୍ପ୍ୟୁଟର ଏଡେଡ୍ ଡିଜାଇନ୍, ହେଲା, computer aided, AIDED, aided design, ହେଲା, ଯାହାକୁ ଆମେ କହୁଛୁ ଅଟୋକ୍ୟାଡ୍, ଯେଉଁଟା PC ପାଇଁ ଫାର୍ଷ୍ଟ ଟାଇମ୍ କିଏ ଆନାଉନ୍ସ କରିଦେଲା ନା ଅଟୋଡେସ୍କ ଇନକର୍ପୋରେସନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, main storage is also called, ମାନେ ମେନ୍ ଷ୍ଟୋରେଜକୁ ଆମେ ଆଉ କ'ଣ ବୋଲି କହିଥାଉ? ହେଲା, accumulator, control unit, register unit ନା ମେମୋରି? ତ ରାଇଟ୍ ଆନ୍ସର୍ ହେଉଛି ଆମର, ତାକୁ ଆମେ ମେମୋରି ବୋଲି କହିଥାଉ। Main storage is also called as memory. Next ହେଲା, which printer is very commonly used for desktop publishing? ହେଲା, ମାନେ ଡେସ୍କଟପ୍ ପବ୍ଲିସିଂ ମାନେ କ'ଣ? DTP, ହେଲା, ତାର ଫୁଲ୍ ଫର୍ମ ହେଉଛି ଡେସ୍କଟପ୍ ପବ୍ଲିସିଂ, ହେଲା। କେଉଁ ପ୍ରିଣ୍ଟର ଗୁଡ଼ିକୁ, ହେଲା, DTP ପାଇଁ ବ୍ୟବହାର କରାଯାଏ? Laser printer, inkjet printer, daisy wheel printer ନା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର? ତ ରାଇଟ୍ ଆନ୍ସର୍ ହେଉଛି ଆମର ଲେଜର ପ୍ରିଣ୍ଟର, ହେଲା। ଲେଜର ପ୍ରିଣ୍ଟରଟାକୁ ଆମେ DTP ପାଇଁ ବହୁତ ପରିମାଣରେ ବ୍ୟବହାର କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ହାର୍ଡ଼ ଡିସ୍କ, ହେଲା, ମାନେ ହାର୍ଡ଼ ଡିସ୍କ ମାନେ ତ ଆପଣ ଜାଣିଥିବେ, ହେଲା, hard disk are formatted in the same manner as floppy disk. ହେଲା, ଫ୍ଲପି ଡିସ୍କ ଭଳିଆ ହାର୍ଡ଼ ଡିସ୍କକୁ ଆମେ ଫର୍ମାଟ୍ କରିଥାଉ ସେଇ ସେମ୍ ମ୍ୟାନରରେ। ହାଉଏଭର, ତଥାପି, before a hard disk can be formatted, ମାନେ ଗୋଟିଏ ହାର୍ଡ଼ ଡିସ୍କକୁ ଫର୍ମାଟ୍ କରିବା ପୂର୍ବରୁ, ଇଟ୍ ମଷ୍ଟ ଫାଷ୍ଟ ବି, ମାନେ ଏହାକୁ କ'ଣ କରିବା ଉଚିତ? ପାର୍ଟିସନ୍, ସେକ୍ସନ୍, ଡିଲିଟେଡ୍, ଇଣ୍ଟରସେକ୍ସନ୍ ନା ରାଇଟ୍ ପ୍ରୋଟେକ୍ଟେଡ୍? ତ ରାଇଟ୍ ଆନ୍ସର୍ ହେଉଛି ଆମର ଏହାକୁ ଆମେ ଫର୍ଷ୍ଟ ପାର୍ଟିସନ୍ କରିବା ଉଚିତ। ଓକେ, ନେକ୍ସଟ ହେଲା ଆମର the number of logical in physical record is, ମାନେ ଯେଉଁ ନମ୍ବରଟା ଥାଏ କେଉଁଠାରେ, ଦ ନମ୍ବର ଅଫ୍ ଲଜିକାଲ, ମାନେ ଯେଉଁ ଲଜିକାଲ ନମ୍ବରଟା ଥାଏ ଫିଜିକାଲ ରେକର୍ଡ଼ରେ, ତାକୁ ଆମେ କ'ଣ କହିଥାଉ? ଗ୍ରୁପ୍, ବ୍ଲକିଂ ଫ୍ୟାକ୍ଟର, ସେକ୍ଟର ନା ଫିଲ୍ଡ? ତ right answer will be blocking factor. ହେଲା, ବ୍ଲକିଂ ଫ୍ୟାକ୍ଟର ଆମେ ତାକୁ କହିଥାଉ। ଯେଉଁ ଲଜିକାଲ ନମ୍ବରଟା ଫିଜିକାଲ ରେକର୍ଡ଼ରେ ଥାଏ, ତାକୁ ଆମେ ବ୍ଲକିଂ ଫ୍ୟାକ୍ଟର ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ପର୍ସନାଲ, ମାନେ ଯେଉଁ ଲୋକଟା ହେଲା, ହୁ ଡିଜାଇନ୍, ମାନେ ଯିଏ ଡିଜାଇନ୍ କରେ, ପ୍ରୋଗ୍ରାମ୍ କରେ, ଅପରେଟ୍ କରେ ଏବଂ କମ୍ପ୍ୟୁଟରକୁ ମେଣ୍ଟେନ୍ କରେ, ହେଲା, କମ୍ପ୍ୟୁଟରକୁ ବା କମ୍ପ୍ୟୁଟରର ଇକ୍ୱିପମେଣ୍ଟ ଗୁଡ଼ାକୁ, ତାକୁ ଆମେ କ'ଣ କହିଥାଉ? କନସୋଲ୍ ଅପରେଟର, ପ୍ରୋଗ୍ରାମର, ପିପୁଲୱେର୍ ନା ସିଷ୍ଟମ୍ ଆନାଲିଷ୍ଟ? ରାଇଟ୍ ଆନ୍ସର୍ ହେଉଛି ଆମର ପିପୁଲୱେର୍ ବୋଲି ତାକୁ ଆମେ କହିଥାଉ। କ'ଣ କହିଥାଉ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ପିପୁଲୱେର୍ ବୋଲି କହିଥାଉ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Thank you.